ହ୍ୟାଲୋ ଫ୍ରେଣ୍ଡ, ସ୍ୟାମସଙ୍ଗ ମୋବାଇଲର ଏଡ଼୍କୁ କେମିତି ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ମଧ୍ୟ ସ୍ୟାମସଙ୍ଗ ମୋବାଇଲ ଅଛି, ସ୍ୟାମସଙ୍ଗ ମୋବାଇଲ ୟୁଜ୍ କରୁଛନ୍ତି, ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସିଯାଉଛି, ଯେଉଁଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, କେମିତି ଏଡ଼୍କୁ ଷ୍ଟପ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ସ୍ୟାମସଙ୍ଗ ମୋବାଇଲରେ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି, କେମିତି ଆପଣ ଏଡ଼୍କୁ ଷ୍ଟପ୍ କରିନେଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ କିଛିଟା ସେଟିଂ ବତାଇବି। ପ୍ରଥମ ସେଟିଂ, କ୍ରୋମ୍ ବ୍ରାଉଜର ଓପନ୍ କରିବି। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତଳେ ଦେଖିବେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସାଇଟ୍ ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ସେଟିଂ କ'ଣ ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବି। ପ୍ରଥମ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଥର୍ଡ଼ ପାର୍ଟି କୁକିଜ୍, ସିଲେକ୍ଟ କରିବି। ଏଠି ଦେଖିବେ ଅପସନ୍ ଅଛି "Block third party cookies in incognito mode", ଏଇ ଅପସନ୍ ସିଲେକ୍ଟ କରିବି। ଏବେ କ'ଣ ହେବ? ଯେଉଁ ୱେବସାଇଟ୍ ଆପଣ ଭିଜିଟ୍ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, କୁକିଜ୍ ସେଭ୍ ହେଇଯାଏ, ସେଇ କୁକିଜ୍ ବ୍ଲକ୍ ହେଇଯିବ, ଯେଉଁଥିପାଇଁ ଆପଣଙ୍କ ସ୍କ୍ରିନ୍ ଆଉ ଏଡ଼୍ ଆସିବନି। ଇଏ ପ୍ରଥମ ସେଟିଂ କରିନେବି। ତାପରେ ଏଠୁ ବେକ୍ କରିବି। ସେକେଣ୍ଡ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ pop up and redirect, allowed ଥିବ, ସିଲେକ୍ଟ କରିବି। ଏଇ ସେଟିଂକୁ ଏଠୁ ଅଫ୍ କରିବି। ଏଇ ସେଟିଂ ବନ୍ଦ କଲା ପରେ କ'ଣ ହେବ? ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ କୌଣସି ୱେବସାଇଟ୍ ଭିଜିଟ୍ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, ସେଇ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ଆପଣ ରିଡାଇରେକ୍ଟ ହେଇଯାଆନ୍ତି। ତ ସେଇ ପ୍ରୋବ୍ଲେମ୍ ଆଉ ହେବନି, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଇଏ କରିସାରିଲା ପରେ ବେକ୍ କରିବି। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଇଣ୍ଟ୍ରୁସିଭ୍ ଏଡ୍, ଏଇ ଅପସନ୍ ସିଲେକ୍ଟ କରିବି। ଏଲାଉଡ଼୍ ଥିବ। ଏଇ ସେଟିଂକୁ ମଧ୍ୟ ଅଫ୍ କରିନେବି। ଏଇ ସେଟିଂ କରିସାରିଲା ପରେ କ୍ରୋମ୍ ବ୍ରାଉଜରକୁ କ୍ଲୋଜ୍ କରିବି। ଏବେ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍। ଯଦି ଏଇ ଅପସନ୍ ଆସୁନି, ତାହେଲେ ଉପରେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ସର୍ଚ୍ଚ କରିନେବେ। ଡାଇରେକ୍ଟ ଅପସନ୍ ଆପଣଙ୍କୁ ମିଳିଯିବ ଗୁଗଲ୍, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କନେକ୍ଟେଡ୍ ଆପ୍ସ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ଆପ୍ଲିକେସନ୍ ବା ୱେବସାଇଟ୍ ଆପଣଙ୍କର ଏଠି ଗୁଗଲ୍ ଆକାଉଣ୍ଟ ସହିତ କନେକ୍ଟେଡ଼ ଥିବ, ସେଇ ସବୁ ଆପ୍ଲିକେସନ୍ ଆପଣଙ୍କୁ ୱେବସାଇଟ୍ ଦେଖିବାକୁ ମିଳିବ। ଯେମିତି ଏଠି ଆପଣ ଦେଖୁଛନ୍ତି ଗୋଟେ ଆପ୍ କନେକ୍ଟ ଅଛି, ସେଠି କ'ଣ କରିବି? ତ ଏଥିପାଇଁ ମଧ୍ୟ ବହୁତ ସାରା ଏଡ଼୍ ଦେଖିବାକୁ ମିଳିଥାଏ, ସ୍କ୍ରିନ୍ରେ ଏଡ଼୍ ଆସିଥାଏ। ଯଦି ଯେମିତି ହେଉଛି ମୋର ନୂଆ ମୋବାଇଲ, ବେଶୀ ଆପ୍ସ ମୁଁ ୟୁଜ୍ କରୁନି ଏଥିରେ, ନହେଲେ ଏଠି ଆପଣ ଦେଖିଥାନ୍ତେ ବହୁତ ସାରା ଆପ୍ଲିକେସନ୍, ୱେବସାଇଟ୍ କନେକ୍ଟେଡ଼ ଥାନ୍ତା। ଠିକ୍ ଅଛି, ତ କ'ଣ କରିବି? ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ସେଇ ଆପ୍ ଉପରେ ସି ଡିଟେଲ୍ସ ଉପରେ କ୍ଲିକ୍ କରିବି। ତାପରେ ତଳେ ଅପସନ୍ ଅଛି ଷ୍ଟପ୍ ୟୁଜିଂ ଉପରେ କ୍ଲିକ୍ କରିବି, କନଫର୍ମ କରିବି, ସେଇ ଆପ୍ ସେଠୁ ହଟିଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଏବେ ଆପଣ ଏଠି ଦେଖିପାରୁଛନ୍ତି ଆଉ କୌଣସି ଆପ୍ସ ବା ୱେବସାଇଟ୍ ଆଉ କନେକ୍ଟ ନାହିଁ। ଠିକ୍ ଅଛି, ସେଇଭଳି ଆପଣ କ'ଣ କରିବେ? ନିଜ ଗୁଗଲ୍ ଆକାଉଣ୍ଟରୁ ସେଇ ଆପ୍ସ ୱେବସାଇଟ୍କୁ ହଟେଇ ନେବେ। ଇଏ କରିସାରିଲା ପରେ ଆପଣ ଗୋଟେ ଲାଷ୍ଟ ସେଟିଂ ବତାଉଛି, ଯାହାକୁ କଲା ପରେ ଆଉ କମ୍ପ୍ଲିଟଲି ଏଡ଼୍ ଆସିବା ବନ୍ଦ ହେଇଯିବ, ସ୍କ୍ରିନ୍ ଆଉ ଏଡ଼୍ ଆସିବନି, ଶୋ କରିବନି। ବେକ୍ କରିବି। ବେକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ ଟିକେ। ତାପରେ ଏଠି ଦେଖିବା ଅପସନ୍ ଅଛି ଏଡ୍ସ, ସିଲେକ୍ଟ କରିବି। ଏଠି ତଳେ ଦେଖିବା ଅପସନ୍ ଅଛି ଡିଲେଟ୍ ଆଡ଼ଭର୍ଟାଇଜିଂ ID, select କରିବି। ଡିଲେଟ୍ ଉପରେ କ୍ଲିକ୍ କରିକି ଡିଲେଟ୍ କରିନେବି। ଏତିକି କରିସାରିଲା ପରେ ଏଇସବୁ ସେଟିଂକୁ କ୍ଲୋଜ୍ କରିବି। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତାପରେ ଦେଖିବେ ଆପଣଙ୍କ ସ୍ୟାମସଙ୍ଗ ମୋବାଇଲ ଆଉ ସ୍କ୍ରିନ୍ରେ ଏଡ଼୍ ଆସିବନି, ଏଡ଼୍ ଆସିବା ପୁରା ଷ୍ଟପ୍ ହେଇଯିବ। ନିହାତି ଏସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।